Good morning Odisha. ଆଜି ସେପ୍ଟେମ୍ବର 5 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭୁବନେଶ୍ୱରରେ ଖୋଲିଲା ସୁଭଦ୍ରା କଲ୍ ସେଣ୍ଟର। ଉଦ୍ଘାଟିତ ହେଲା ସୁଭଦ୍ରା କଲ୍ ସେଣ୍ଟର। OCSC ଠାରେ ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସର୍ବସାଧାରଣଙ୍କ ସୁବିଧା ପାଇଁ ଖୋଲିଲା ସୁଭଦ୍ରା କଲ୍ ସେଣ୍ଟର। ନିଜର ସନ୍ଦେହ ଦୂର କରିବାକୁ ଫୋନ୍ ଆସୁଛି। ଦୈନିକ 20ରୁ 22 ହଜାର ଫୋନ୍ କଲ୍ ଆସୁଛି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ କଲ୍ ସେଣ୍ଟର ଖୋଲା ରହିବ। ସେ ଆହୁରି କହିଛନ୍ତି, 17 ତାରିଖ ପରେ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ। ଓଡ଼ିଶା ବିକାଶରେ ସୁଭଦ୍ରା ଯୋଜନା ମୂଳପିଣ୍ଡ ହେବ। ଯିଏ ଟଙ୍କା ଦାବି କରୁଛି, ସେ ନେଇ ଅଭିଯୋଗ କରନ୍ତୁ। ସୁଭଦ୍ରା କଲ୍ ସେଣ୍ଟରକୁ କଲ୍ କରି ଜଣାନ୍ତୁ। ସୁଭଦ୍ରା କଲ୍ ସେଣ୍ଟର ନମ୍ବର 14678। ଆବେଦନ କରିବାକୁ କମନ୍ ସର୍ଭିସ୍ ସେଣ୍ଟରକୁ ଆସୁଥିବା ଆବେଦନକାରୀଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। ଏପରିକି ଅପହଞ୍ଚ ଇଲାକାରେ ବି ପହଞ୍ଚିବ କମନ୍ ସର୍ଭିସ୍ ସେଣ୍ଟର। ରାଜ୍ୟରେ ଯେଉଁ ସ୍ଥାନରେ CSC centre ନାହିଁ, ସେସବୁ ସ୍ଥାନରେ ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ୱତନ୍ତ୍ର ସୁଭଦ୍ରା ଆପ୍ଲାଏ କ୍ୟାମ୍ପ କରାଯିବାକୁ ଯୋଜନା ହୋଇଛି। ନମ୍ବର 2, ନୂଆଖାଇ ଉପଲକ୍ଷେ ସ୍କୁଲ ଛୁଟି ଘୋଷଣା। ସେପ୍ଟେମ୍ବର 9 ତାରିଖରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ନୂଆଖାଇ ପାଇଁ ସ୍କୁଲ ଛୁଟି। ଆସନ୍ତା ସୋମବାର 9 ତାରିଖରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ଛୁଟି ଘୋଷଣା ହୋଇଛି। ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ, ବେସରକାରୀ ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ରହିବ। ବନ୍ଦ ରଖିବାକୁ ବିଭାଗ ପକ୍ଷରୁ ଘୋଷଣା ହୋଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ଆସନ୍ତା ସୋମବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିବାକୁ ଆଜି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ବାଲିଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ପ୍ରଥମ ଥର ପଡ଼ିଆରେ ରହିବ ଗ୍ରୀନ୍ କରିଡର। ନଭେମ୍ବର 15ରୁ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବୁଧବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଚଳିତ ବର୍ଷ ବୃଦ୍ଧି ପାଇବ ବାଲିଯାତ୍ରାର କଳେବର। ବୁଧବାର, ଶୁକ୍ରବାର ଓ ରବିବାର ଭିଡ଼କୁ ନେଇ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ ଥର ବାଲିଯାତ୍ରା ପଡ଼ିଆରେ ରହିବ ଗ୍ରୀନ୍ କରିଡର, ବଢ଼ିବ ପାର୍କିଂ ସ୍ଥଳ ସଂଖ୍ୟା। ବାଲିଯାତ୍ରା ପଡ଼ିଆରେ ରହିବ ପାଞ୍ଚଟି ଆମ୍ବୁଲାନ୍ସ। ଓରମାସ ଷ୍ଟଲ୍ ସଂଖ୍ୟା 500କୁ ବୃଦ୍ଧି ପାଇବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଓ ସାହେବ ସିନ୍ଧେ। ନମ୍ବର 4, ହିତାଧିକାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର ସୁଦ୍ଧା ମିଳିବ ନୂଆ ରାସନ କାର୍ଡ଼। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ମିଳିବ ରାସନ କାର୍ଡ଼। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ସୂଚନା ଦେଇଛନ୍ତି। eKYC ଯାଞ୍ଚ ଚାଲିଛି, ନୂଆ କାର୍ଡ଼ ପାଇଁ ଆବେଦନ ଜାରି ରହିଛି। ଏ ସରକାର KYC ଲାଗୁ କରୁଛନ୍ତି, ଯାହାଦ୍ୱାରା ଅଯୋଗ୍ୟଙ୍କ ନାଁ କଟିଯିବ, ଯୋଗ୍ୟ ହିତାଧିକାରୀ ଏହି ସୁବିଧା ପାଇବେ। ପୂର୍ବରୁ ରାଜ୍ୟରେ 16,27,932 ଭୂତ ରାସନ କାର୍ଡ଼ଧାରୀ ଚିହ୍ନଟ ହୋଇଥିଲେ। ବିଧାୟକ ଦୁର୍ଗାପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ଦେଇ ଏହି ସୂଚନା ଦେଇଥିଲେ। 6,19,836 ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। କୌଣସି କାରଣରୁ ରାସନ କାର୍ଡ଼ କଟିଥିଲେ ପୁଣି ଆବେଦନ କରିପାରିବେ। ସରକାର KYC ଲାଗୁ କରୁଛନ୍ତି, ଯାହାଦ୍ୱାରା ଅଯୋଗ୍ୟଙ୍କ ନାଁ କଟିଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ବ୍ରୁନେଇ ଓ ଭାରତର ମଜବୁତ ସମ୍ପର୍କକୁ ନେଇ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରୁନେଇ ଗସ୍ତ ସାରି ସିଙ୍ଗାପୁର ଅଭିମୁଖେ ଯାତ୍ରା କରିଛନ୍ତି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ 40 ବର୍ଷ ପୂରଣ ହୋଇଛି। ବ୍ରୁନେଇର ସୁଲତାନ ହାଜି ହସନଲ ବୋଲକିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଦେଶ ଗସ୍ତ ପାଇଁ ନିମନ୍ତ୍ରଣ କରିଥିଲେ। ବ୍ରୁନେଇ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି, ଯେଉଁଥିରେ ସେମିକଣ୍ଡକ୍ଟର କ୍ଷେତ୍ର ଉପରେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ଏହା ସହିତ ଭାରତ ଏଠାରୁ ହାଇଡ୍ରୋକାର୍ବନ ଆମଦାନୀ କରୁଥିବା ବେଳେ ପ୍ରାକୃତିକ ଗ୍ୟାସ ଯୋଗାଣ ଉପରେ ମଧ୍ୟ ଆଲୋଚନା କରିଛି। ଦ୍ୱିପାକ୍ଷିକ ବାଣିଜ୍ୟ ବିନିଯୋଗ ବିଷୟରେ ଚର୍ଚ୍ଚା ହୋଇଛି। ବ୍ରୁନେଇର ହାଇଡ୍ରୋକାର୍ବନ କ୍ଷେତ୍ରରେ ଭାରତ 270 ମିଲିୟନ ଡଲାର ବିନିଯୋଗ କରିଛି। ପ୍ରାକୃତିକ ଗ୍ୟାସର ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ଆହୁରି ବିସ୍ତାର କରିବାକୁ ବିଚାର କରାଯାଇପାରେ। କେବଳ ସେମିକଣ୍ଡକ୍ଟର, ପ୍ରାକୃତିକ ଗ୍ୟାସ ନୁହେଁ, ସ୍ପେସ୍ ଟେକ୍ନୋଲୋଜି ସହିତ ସ୍ୱାସ୍ଥ୍ୟ ଏବଂ ମିଆଁମାରର ପରିସ୍ଥିତିକୁ ମଧ୍ୟ ଦୁଇ ଦେଶ ମଧ୍ୟରେ ଆଲୋଚନା କରାଯାଇଛି। ନମ୍ବର 6, ପାରା ଅଲିମ୍ପିକ୍ସରେ ଭାରତର ରେକର୍ଡ। ମୋଟ 20ଟି ପଦକ ସହ ଭାରତର ସର୍ବକାଳୀନ ରେକର୍ଡ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଦେଖାଇଛି କମାଲ, ଜାରି ରହିଛି ମେଡାଲ ବର୍ଷା।
ଚଳିତ ପାରାଅଲିମ୍ପିକ୍ସରେ ଭାରତ ସବୁଠାରୁ ଭଲ ପ୍ରଦର୍ଶନ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ 20ଟି ପଦକ ନିଜ ନାମରେ କରିଛି। ମଙ୍ଗଳବାର ଜାଭଲିନ୍, ହାଇଜମ୍ପ ଓ 400 ମିଟର ଦୌଡ଼ରୁ ଦେଶକୁ ପଦକ ମିଳିଛି। ଗତ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ମୋଟ 19ଟି ପଦକ ଜିତିଥିବା ବେଳେ ପ୍ୟାରିସରେ ହିଁ ଷଷ୍ଠ ଦିନରେ ଏହି ରେକର୍ଡ ଭାଙ୍ଗିଯାଇଛି। ଏଥିସହ ମୋଟ ପଦକ ଜିତିବାରେ ଏହା ହେଉଛି ଭାରତର ସର୍ବକାଳୀନ ରେକର୍ଡ। ମଙ୍ଗଳବାର 5ଟି ପଦକ ମିଳିଥିବା ବେଳେ ଏଥିରେ ରହିଛି 2ଟି ରୌପ୍ୟ ଓ 3ଟି କାଂସ୍ୟ। ପ୍ରଥମେ 400 ମିଟର ଦୌଡ଼ରୁ ଦେଶକୁ ପଦକ ମିଳିଥିଲା। ଦୀପ୍ତି ଜୀବନଜୀ ପଦାର୍ପଣ ମ୍ୟାଚ୍ରେ କାଂସ୍ୟ ପଦକ ଜିତିଥିଲେ। ଏହାପରେ ପୁରୁଷ ଉଚ୍ଚ ଡିଆଁରେ ଶରଦ କୁମାର ରୌପ୍ୟ ପଦକ ହାସଲ କରିଥିଲେ। ସେ 1.88 ମିଟର ଡେଇଁ ବ୍ୟକ୍ତିଗତ ରେକର୍ଡ କରିଛନ୍ତି। ନମ୍ବର 7, ହାତ ଧରିବେ ଭିନେଶ, ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ପୁଣି ଚର୍ଚ୍ଚାରେ କୁସ୍ତି ଖେଳାଳି ଭିନେଶ ଫୋଗାଟ। ଖୁବଶୀଘ୍ର ରାଜନୀତି ମଇଦାନକୁ ଓହ୍ଲାଇବେ ଭିନେଶ, ଏନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ରାଜନୈତିକ ମହଲ ଗରମ ରହିଛି। ଏହି ସମୟରେ କୁସ୍ତି ଖେଳାଳି ଭିନେଶ ଫୋଗାଟ ଏବଂ ବଜରଙ୍ଗ ପୁନିଆଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉଭୟ କୁସ୍ତିଯୋଦ୍ଧା ନିର୍ବାଚନ ପ୍ରାର୍ଥୀ ଘୋଷଣା ପୂର୍ବରୁ ବିରୋଧୀ ଦଳ ନେତା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ଯାହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଯାହାପରେ ଆକଳନ କରାଯାଉଛି କି ଭିନେଶ ଫୋଗାଟ କଂଗ୍ରେସ ଟିକେଟରେ ହରିୟାଣା ବିଧାନସଭା ନିର୍ବାଚନରେ ଏଣ୍ଟ୍ରି କରିପାରନ୍ତି। ଯେତେବେଳେ ପ୍ୟାରିସ୍ ଅଲିମ୍ପିକ୍ସ ଗେମ୍ରେ ଏକ ବଡ଼ ନିରାଶା ପରେ ରେସଲର ଭିନେଶ ଫୋଗାଟ ଦେଶକୁ ଫେରିଥିଲେ, ସେତେବେଳେ ହରିୟାଣା କଂଗ୍ରେସ ନେତା ଦୀପେନ୍ଦ୍ର ସିଂ ହୁଡା ନିଜେ ତାଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଏହାପରେ ସେ ନିଜ ଗାଁ ପର୍ଯ୍ୟନ୍ତ ରୋଡ୍ ଶୋକୁ ମଧ୍ୟ ସମର୍ଥନ କରିଥିଲେ। ଉଭୟ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଭିନେଶ ଫୋଗାଟ ଏବଂ ବଜରଙ୍ଗ ପୁନିଆ କଂଗ୍ରେସରେ ଯୋଗ ଦେବା ପାଇଁ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ନମ୍ବର 8, ବ୍ୟାଗ ବଣ୍ଟନ ନାଁରେ କୋଟି କୋଟି ମହାଦୁର୍ନୀତିର ତଦନ୍ତ କରିବେ ମୋହନ ସରକାର। ନିର୍ବାଚନ ପୂର୍ବରୁ ରାଜ୍ୟର ରାସନ କାର୍ଡଧାରୀଙ୍କୁ 2ଟି ଲେଖାଏଁ ଛୋଟ ବ୍ୟାଗ ବାଣ୍ଟିଥିଲେ ପୂର୍ବ ବିଜେଡି ସରକାର। ବ୍ୟାଗରେ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିଲା। ଓଡ଼ିଶା ଶାସନ ଲୋଗୋ ସହ 5ଟି ଲୋଗୋ ରହିଥିଲା। କିନ୍ତୁ ଏହି ବ୍ୟାଗ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଛୋଟ ବ୍ୟାଗ ବଣ୍ଟନରେ ଖର୍ଚ୍ଚ ହୋଇଛି 248 କୋଟି ଟଙ୍କା। ବିଧାନସଭାରେ ଛୋଟ ବ୍ୟାଗ ସମ୍ବନ୍ଧରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ପ୍ରତ୍ୟେକ ପରିବାର ପିଛା 1000 ଟଙ୍କା ଲେଖାଏଁ ବଣ୍ଟନ କରିବା ପାଇଁ 959 କୋଟି 5 ଲକ୍ଷ 26 ହଜାର ଟଙ୍କା ବ୍ୟୟବରାଦ କରାଯାଇଥିଲା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ନିଜେ ମନ୍ତ୍ରୀ। ଏହାର ତଦନ୍ତ ହେବ ବୋଲି ମଧ୍ୟ କହିଛନ୍ତି। ନମ୍ବର 9, କଂଗ୍ରେସର ମିଶନ ଜାମ୍ମୁ କାଶ୍ମୀର, ରାମବାନ ଓ ଅନନ୍ତନାଗରେ ରାହୁଲ ଗାନ୍ଧୀଙ୍କ ରାଲି। ପାଖେଇ ଆସୁଛି ନିର୍ବାଚନ। ଏନେଇ ଜମ୍ମୁ ଓ କାଶ୍ମୀରରେ ଆଜି ନିର୍ବାଚନ ପ୍ରଚାର କରିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବାନିହାଲରୁ ନିର୍ବାଚନ ଲଢ଼ୁଥିବା ପୂର୍ବତନ ଜମ୍ମୁ ଓ କାଶ୍ମୀର କଂଗ୍ରେସ ମୁଖ୍ୟ ବିକାର ରସୁଲ ୱାନିଙ୍କ ଲାଗି ପ୍ରଚାର କରିବେ ରାହୁଲ। ରାମବନ ଜିଲ୍ଲାରେ ଗୁଲେରେ ସେ ୱାନିଙ୍କ ସପକ୍ଷରେ ପ୍ରଚାର କରିବେ। ସେହିପରି ଅନନ୍ତନାଗ ଜିଲ୍ଲାର ଦୋରୁରେ ଆୟୋଜିତ ସାଧାରଣ ସଭାରେ ରାହୁଲ ଉଦ୍ବୋଧନ ଦେବା ସହ ପୂର୍ବତନ ମନ୍ତ୍ରୀ ଗୁଲାମ ଅହମ୍ମଦ ମୀରଙ୍କ ଲାଗି ପ୍ରଚାର କରିବେ। ବିଧିବଦ୍ଧ ଭାବେ ଜାମ୍ମୁ ଓ କାଶ୍ମୀରରେ କଂଗ୍ରେସର ନିର୍ବାଚନ ପ୍ରଚାର ଆରମ୍ଭ କରିବେ ରାହୁଲ। ତେବେ 90ଟି ଆସନ ବିଶିଷ୍ଟ ଜମ୍ମୁ ଓ କାଶ୍ମୀର ଭୋଟ ସେପ୍ଟେମ୍ବର 18, 25 ଓ ଅକ୍ଟୋବର 1ରେ ତିନି ପର୍ଯ୍ୟାୟରେ ହେବ। ନମ୍ବର 10, ଦୁବାଇ ଗଲା ବଲାଙ୍ଗୀରର ଉତ୍ପାଦିତ ଡ୍ରାଗନ ଫ୍ରୁଟ୍। ଦୁବାଇ ଗଲା ଓଡ଼ିଶା ଉତ୍ପାଦିତ ଡ୍ରାଗନ ଫ୍ରୁଟ୍। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଚାଷ ଜମିରୁ ଉତ୍ପାଦିତ ଡ୍ରାଗନ ଦୁବାଇ ପଠାଯାଇଛି। ଓଡ଼ିଶାରେ ଏହା ପ୍ରଥମ ଥର ଦେଖିବାକୁ ମିଳିଛି। କୃଷି ଓ କୃଷକଙ୍କୁ ଗୁରୁତ୍ୱ ଦେଇଥିବା ସରକାରରେ ଦେଖିବାକୁ ମିଳିଛି ଏହିଭଳି ଉଦାହରଣ। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ନିଜେ ଜଣେ ଗର୍ବିତ ଚାଷୀ ଭାବେ ନିଜକୁ ପରିଚୟ ଦେଇଛନ୍ତି। କୋଭିଡ ସମୟରୁ ସେ ଏହି ଚାଷ କରିଥିବା କଥା କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜି ଏହା ଦୁବାଇକୁ ରପ୍ତାନୀ ହୋଇଛି। ନମ୍ବର 11, କାଙ୍ଗାଳ ସ୍ଥିତିରେ ପାକିସ୍ତାନ। କରଜ ଜାଲରେ ପଡ଼ିଥିବା ପାକିସ୍ତାନ ପୁଣି ଦାରିଦ୍ର୍ୟର ସମ୍ମୁଖୀନ ହୋଇଛି। ପାକିସ୍ତାନକୁ ତା'ର ବନ୍ଧୁ ଚାଇନା ଏବଂ ସାଉଦି ଆରବକୁ ମଧ୍ୟ ଝଟକା ଦେଇଛନ୍ତି। ବର୍ତ୍ତମାନ ଉଭୟ ଦେଶ ପାକିସ୍ତାନରେ ନିବେଶରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନରେ ଅର୍ଥନୈତିକ ଅବନତିର ସମୟ ଚାଲିଛି, ଯେଉଁ କାରଣରୁ ସେଠାରେ ଏକ ମାସ ଧରି ବିଦ୍ରୋହ ଚାଲିଥିଲା। ପାକିସ୍ତାନର ପରିସ୍ଥିତି ଦେଖି ବିଦେଶୀ ନିବେଶକମାନେ ମଧ୍ୟ ମୁହଁ ଫେରାଇ ନେଇଛନ୍ତି। ବର୍ତ୍ତମାନ ପାକିସ୍ତାନର ବନ୍ଧୁ ସାଉଦି ଆରବ ଏବଂ ଚାଇନା ମଧ୍ୟ ଏହି ପାଣ୍ଠିକୁ ବନ୍ଦ କରିଦେଇଛନ୍ତି।
ଚାଇନା ଏବଂ ସାଉଦି 1.82 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ବନ୍ଦ କରିଦେଇଛନ୍ତି। ଏ ସମ୍ପର୍କରେ ଗତ ବର୍ଷ ନିଜେ ଚାଇନା ପାକିସ୍ତାନରେ 1.42 କୋଟି ଟଙ୍କାର ଅତିରିକ୍ତ ପୁଞ୍ଜି ବିନିଯୋଗ ବିଷୟରେ କହିଥିଲେ। କିନ୍ତୁ ବର୍ତ୍ତମାନ ଚାଇନା ମନା କରିଦେଇଛି। ଏହା ପଛର କାରଣ ପାକିସ୍ତାନରେ ସୁରକ୍ଷା ଅଭାବ ବୋଲି କୁହାଯାଉଛି। ନମ୍ବର 12, ରୁଷ ସହ ଯୁଦ୍ଧରେ ଜେଲେନ୍ସ୍କିଙ୍କ ହାତ ଛାଡ଼ୁଛନ୍ତି ସହଯୋଗୀ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପ୍ରତିଦିନ ନୂଆ ମୋଡ଼ ନେଉଛି। ଏହାରି ଭିତରେ ୟୁକ୍ରେନର ବଡ଼ ଧରଣର ହଇଚଇ ସୃଷ୍ଟି ହୋଇଛି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ 6 ଜଣ ମନ୍ତ୍ରୀ ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି। ଏହି ମନ୍ତ୍ରୀମାନେ କେଉଁ କାରଣରୁ ଇସ୍ତଫା ଦେଇଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଇସ୍ତଫା ଦେଇଥିବା ମନ୍ତ୍ରୀମାନଙ୍କ ମଧ୍ୟରେ ଉପପ୍ରଧାନମନ୍ତ୍ରୀ ଓଲା ଷ୍ଟେଫନିସିନା, ବିଦେଶ ମନ୍ତ୍ରୀ ଦିମିତ୍ରି କୁଲେବା, ଷ୍ଟ୍ରାଟେଜିକ୍ ଇଣ୍ଡଷ୍ଟ୍ରିଜ୍ ମନ୍ତ୍ରୀ ଆଲେକ୍ଜାଣ୍ଡର କାମିସିନ୍, ଆଇନ ମନ୍ତ୍ରୀ ଡେନିସ୍ ମାଲିୱାସା, ପରିବେଶ ମନ୍ତ୍ରୀ ରୁସ୍ଲାନ ଷ୍ଟ୍ରିଲେଟ୍ସ ଏବଂ ମନ୍ତ୍ରୀ ଇରିନା ବେରେଶଚୁକ ସାମିଲ ଅଛନ୍ତି। ଏମାନଙ୍କ ସହ ରାଜ୍ୟ ସମ୍ପତ୍ତି କୋଷ ମୁଖ୍ୟ ଭିଟାଲିଆ କୋବାଲ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଅନେକ ଯୁଦ୍ଧରେ ଜେଲେନ୍ସ୍କିଙ୍କୁ ଗୋଟିଏ ପରେ ଗୋଟିଏ ଝଟକାର ସାମ୍ନା କରିବାକୁ ପଡ଼ୁଛି। ଜେଲେନ୍ସ୍କିଙ୍କ ସେନା କୁର୍ସ୍କ ସମେତ ଅନ୍ୟ ସୀମାନ୍ତ ଅଞ୍ଚଳରେ ପରାଜିତ ହେଉଛନ୍ତି। ଏହି ପରାଜୟକୁ ଏଡ଼ାଇବା ପାଇଁ ୟୁକ୍ରେନ ଫୋର୍ସ ରୁଷ ଉପରେ ଆକ୍ରମଣକୁ ଅଧିକ ତୀବ୍ର କରିଛି। ନମ୍ବର 13, ଆସୁଛି ଆଉ ଏକ ଲଘୁଚାପ, କାଲିଠୁ ପ୍ରବଳ ବର୍ଷିବ, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷା। ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ ସେପ୍ଟେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ଆସନ୍ତାକାଲି 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। ନମ୍ବର 14, ଛାତ୍ର ସଂସଦ ନିର୍ବାଚନ ପାଇଁ ଜୋର ଧରିଲା ଦାବି। ରାଜରାସ୍ତାରେ ଗର୍ଜିଲେ ଛାତ୍ର କଂଗ୍ରେସ କର୍ମୀ। ଛାତ୍ର ସଂସଦ ନିର୍ବାଚନ ଦାବିରେ ବିଧାନସଭା ଘେରାଉ କରିବାକୁ ଛାତ୍ର କଂଗ୍ରେସର ଉଦ୍ୟମ। ଏକାଠି ହୋଇଥିଲେ ଛାତ୍ର କଂଗ୍ରେସ କର୍ମୀ। ଘେରାଉ ସମୟରେ ପୋଲିସର ସୁରକ୍ଷା ବଳୟ ଭାଙ୍ଗି କଂଗ୍ରେସ କର୍ମୀ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା। କିଛି ସମୟ ପାଇଁ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ତେବେ ସୁରକ୍ଷା ବଳୟ ଭାଙ୍ଗି ପାରିନଥିଲେ। ନୂଆ ସରକାର ଛାତ୍ର ସଂସଦ ନିର୍ବାଚନ କରିବାକୁ ଚାହୁଁନାହାନ୍ତି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି। ନିର୍ବାଚନ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ହେଉଥିବା ଦର୍ଶାଇ ତତ୍କାଳୀନ ସରକାର 2018ରୁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଥିଲେ। କ୍ୟାମ୍ପସ କମିଟି ନାଁରେ ରାଜନୀତି କରିଥିଲେ ବିଜେଡି ସରକାର। ଏବେ ନୂଆ ସରକାର କ୍ଷମତାକୁ ଆସିବା ପରେ ସମୟ ନଥିବା ଦର୍ଶାଇ ଚଳିତ ବର୍ଷର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି। ନମ୍ବର 15, 500 କଇଁଚ ଜବତ କରି 4 ଜଣଙ୍କୁ ବାନ୍ଧିଲା ବନ ବିଭାଗ। ସାର ଗାଡ଼ିରେ କଇଁଚ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କଲା ମାଲକାନଗିରି ବନ ବିଭାଗ। ଆନ୍ଧ୍ରପ୍ରଦେଶରୁ ମୋଟୁ ସୀମାନ୍ତ ଦେଇ ଏହିସବୁ କଇଁଚ ମାଲକାନଗିରି ଚାଲାଣ ହେଉଥିବା ବେଳେ ମୋଟୁ ବନ ଅଧିକାରୀ 500 କଇଁଚ ଜବତ କରିଛି। କଇଁଚ ଚୋରା ଚାଲାଣ ସମ୍ପର୍କରେ ସୂଚନା ପାଇବା ପରେ ମୋଟୁ ବନ କର୍ମଚାରୀମାନେ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇଟି ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ଆନ୍ଧ୍ରପ୍ରଦେଶ ଆଡ଼ୁ ଆସୁଥିବା ଦେଖି ଭ୍ୟାନ୍ ଦୁଇଟିକୁ ଅଟକାଇ ତଲାସି କରିବାରୁ ଗାଡ଼ି ଭିତରେ ଏକ କଣ୍ଟେନରରେ ପାଖାପାଖି 500 ଜିଅନ୍ତା କଇଁଚ ଦେଖିବାକୁ ମିଳିଥିଲା। ଏହି ଘଟଣାରେ ମୋଟୁ ବନ ବିଭାଗ 4 ଜଣଙ୍କୁ ଗିରଫ କରିଛି। ଜବତ କଇଁଚ ଓ ଦୁଇଟି ପିକଅପ୍ ଗାଡ଼ିକୁ MV 79 କାର୍ଯ୍ୟାଳୟରେ ରଖାଯାଇଛି। ଘଟଣାର ତଦନ୍ତ ଜାରି ରହିଛି ବୋଲି ସରକାରୀ ବନ ସଂରକ୍ଷକ କହିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।